ଢେଙ୍କାନାଳ ମଙ୍ଗଳପୁର ଗ୍ରାମରେ ଥିବା ସତ୍ୟବାଦୀ ସରକାରୀ ଉଚ୍ଚ ବିଦ୍ୟାଳୟ ସୁବର୍ଣ୍ଣ ଜୟନ୍ତୀ ସମାରୋହ ଉତ୍ସବରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଯୋଗଦାନ। ଢେଙ୍କାନାଳ ସଦର ବ୍ଲକ ଅନ୍ତର୍ଗତ ମଙ୍ଗଳପୁର ସତ୍ୟବାଦୀ ସରକାରୀ ଉଚ୍ଚ ବିଦ୍ୟାଳୟ ସୁବର୍ଣ୍ଣ ଜୟନ୍ତୀ ସମାରୋହ ଉତ୍ସବରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗଦାନ କରିଥିଲେ। ଅନ୍ୟତମ ଅତିଥି ଭାବେ ସାଂସଦ ରୁଦ୍ର ନାରାୟଣ ପାଣି, ପରଜଙ୍ଗ ବିଧାୟକ ବିଭୂତି ଭୂଷଣ ପ୍ରଧାନ, ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ, ଅନୁଗୁଳ ବିଧାୟକ ପ୍ରତାପ ପ୍ରଧାନ, ଜିଲ୍ଲାପାଳ ସୋମେଶ ଉପାଧ୍ୟାୟ, ଜିଲ୍ଲା ଆରକ୍ଷୀ ଅଧିକାରୀ ଅଭିନବ ସୋନକର, ଜିଲ୍ଲା ଅତିରିକ୍ତ ଶିକ୍ଷା ଅଧିକାରୀ ପୂର୍ବତନ ମନ୍ତ୍ରୀ ନବୀନ ଚନ୍ଦ୍ର ନାରାୟଣ ଦାସ ପ୍ରମୁଖ ଯୋଗଦାନ କରିଥିଲେ। ସୁବର୍ଣ୍ଣ ଜୟନ୍ତୀ ସମାରୋହ ସଭାପତି ସନାତନ ବେହେରା ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ କେନ୍ଦ୍ର ଶିକ୍ଷାନୀତି ସମ୍ପର୍କରେ ବିସ୍ତୃତ ଭାବେ ମତବ୍ୟକ୍ତ କରିଥିଲେ। ଜିଲ୍ଲାରେ ଥିବା ପ୍ରାୟ 300 ସରକାରୀ ଏବଂ ବେସରକାରୀ ବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ନେଇ ଜିଲ୍ଲା ପ୍ରଶାସନ, ଶିକ୍ଷା ବିଭାଗ ଗୁରୁତ୍ୱ ଦେଇ ସେମାନଙ୍କର ଭବିଷ୍ୟତ ଉପରେ ଶିକ୍ଷା କ୍ଷେତ୍ରରେ ଶ୍ରେଷ୍ଠତା ପ୍ରତିପାଦନ କରିବାକୁ ପରାମର୍ଶ ଦେଇଥିଲେ। ମନ୍ତ୍ରୀ ପ୍ରାରମ୍ଭରେ ବୃକ୍ଷରୋପଣ କରିବା ସହ ପରେ ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଥିଲେ। ବ୍ୟୁରୋ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ।
ହାଇସ୍କୁଲର ସୁବର୍ଣ୍ଣ ଜୟନ୍ତୀ ଅବସରରେ ଆସିବାର ମୋତେ ସୌଭାଗ୍ୟ ମିଳିଲା। ଏ ଅଞ୍ଚଳର ଦୂରଦୃଷ୍ଟା ମହାପୁରୁଷମାନଙ୍କର ନିଷ୍ପତ୍ତି କାରଣରୁ 50 ବର୍ଷ ପୂର୍ବେ ଗୋଟିଏ ସ୍କୁଲ ଏଠି ତିଆରି ହେଇଥିଲା। ସେ ସ୍କୁଲ ଗୋଟିଏ ବଡ଼ ବଟବୃକ୍ଷର ରୂପ ନେଇସାରିଛି। ଆଜିର ଆମ ସମସ୍ତଙ୍କର ଦାୟିତ୍ୱ ଅଛି ଭାରତକୁ ବିକଶିତ କରିବା ପାଇଁ। 2047 ସୁଦ୍ଧା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହାଶୟ ଲକ୍ଷ୍ୟ ରଖିଛନ୍ତି। ଆମ ଓଡ଼ିଶାକୁ 2036 ସୁଦ୍ଧା ବିକଶିତ କରିବା ପାଇଁ ପଡ଼ିବ, କାରଣ ଆମେ ଭାରତବର୍ଷର ପ୍ରଥମ ଭାଷାଭିତ୍ତିକ ରାଜ୍ୟ ଭାବେ ଆମର ଜନ୍ମ ହେଇଛି। ତେଣୁ 2036 ଆଉ 2047 ଦୁଇଟି ଯାକ ଆମ ପାଇଁ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଭବିଷ୍ୟତର ଲକ୍ଷ୍ୟ। ଏ ଭିତରେ ଆମ ଅଞ୍ଚଳର ଯେଉଁମାନେ ଆଜି ସ୍କୁଲରେ ଅଛନ୍ତି, ଯେଉଁ ପିଲାଟି ଅଛି 6 ବର୍ଷରେ ଅଛି, ଆଗାମୀ 24 ବର୍ଷ ପରେ ସେ 30 ବର୍ଷରେ ହେଇଥିବ, ସେ ସମାଜର ନେତୃତ୍ୱ ନେଉଥିବ। ଯେଉଁ ପିଲାକୁ ଆଜି 10 ବର୍ଷ ଅଛି, ସେ ଆଗାମୀ 12 ବର୍ଷ ପରେ ଓଡ଼ିଶା 100 ବର୍ଷ ଭାଷାଭିତ୍ତିକ ରାଜ୍ୟ ଭାବେ ପୁରିଲା ବେଳକୁ 24-25 ବର୍ଷର ଯୁବକ ହେଇଥିବ, ତା କାନ୍ଧରେ ସମାଜର ଦାୟିତ୍ୱ ଥିବ। ତେଣୁ ବିଦ୍ୟାଳୟକୁ ରାଷ୍ଟ୍ରୀୟ ଶିକ୍ଷାନୀତି 2020 ଅନୁଯାୟୀ କମ୍ପିଟେନ୍ସ ବେସ୍ ଏଜୁକେସନ୍ ବନେଇବା, ଭାଷା ମାନେ ଭାରତୀୟ ଭାଷା ତଥା ବିଶେଷ କରିକି ମାତୃଭାଷା ଓଡ଼ିଶାରେ ଓଡ଼ିଆ ଭାଷାକୁ ରେ ସ୍ପଷ୍ଟତା ତିଆରି କରିବା, ତା ସହ ନିଜର ବୈଷୟିକ ଦୃଷ୍ଟିକୋଣ ଏ ଶିକ୍ଷାରୁ ତିଆରି କରିବା, ବସୁଧୈବ କୁଟୁମ୍ବକମକୁ ସାକାର କରିବାର ଦାୟିତ୍ୱ ଆମ ସବୁ ଭାରତୀୟ ଲୋକମାନଙ୍କର ଅଛି। ମଙ୍ଗଳପୁର ସରକାରୀ ଉଚ୍ଚ ବିଦ୍ୟାଳୟ ସେ ଦୃଷ୍ଟିରୁ ବଡ଼ ଦାୟିତ୍ୱ ନେବ। ମୁଁ ଆଜି ଜିଲ୍ଲାର ଅଧିକାରୀ ବନ୍ଧୁମାନଙ୍କୁ ଦାୟିତ୍ୱ ଦେଇକି ଯାଉଛି ଯେ ଆମ ଜିଲ୍ଲାରେ ସରକାରୀ ବେସରକାରୀ ସ୍କୁଲ ମିଶେଇକି ସର୍ବାଧିକ 300 ହେବ। 300ରେ ସ୍କୁଲରେ ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି, ସେ ସ୍କୁଲର ପିଲାମାନଙ୍କୁ ଏ ଅମୃତ କାଳରେ ପ୍ରସ୍ତୁତ କରାଇବା, ଅମୃତ ପିଢ଼ି ତିଆରି କରିବା, ଏଇଟା ଆମର ଦାୟିତ୍ୱ। ମଙ୍ଗଳପୁରରେ ତାର ଆଜି ମୋତେ ସୌଭାଗ୍ୟ ମିଳିଲା ବିଚାରକୁ ରଖିବା ପାଇଁ, ଏହାକୁ କାର୍ଯ୍ୟ ଆରମ୍ଭ କରିବା ପାଇଁ। ଏ ଅଞ୍ଚଳର ସ୍କୁଲର ବହୁତ ସୁଖ ଦୁଃଖ କଥା ଗୁରୁଜନମାନେ ମୋତେ ଉଲ୍ଲେଖ ଅପେକ୍ଷା ରଖିଛନ୍ତି। ଏଗୁଡ଼ିକୁ ମୁଁ ଏଠିକାର ପ୍ରଶାସନକୁ ବତେଇକି ବି ଯିବି। ଆମେ ନିଶ୍ଚିତ ଭାବେ ଅଞ୍ଚଳର ଶିକ୍ଷାରେ ଜୋର ଦେବା।
ମୁଁ ହେଉଛି ମୃଣ୍ମୟୀ ଦାସ, ସତ୍ୟବାଦୀ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ମଙ୍ଗଳପୁରର ପ୍ରଧାନ ଶିକ୍ଷୟିତ୍ରୀ। ଆଜି ହେଉଛି ଆମର ସୁବର୍ଣ୍ଣ ଜୟନ୍ତୀ ସମାରୋହ ପାଳନ କରାଯାଉଛି। ଏଇଟା ଗୋଟେ ସୁନ୍ଦର ସମାରୋହ ଏବଂ ଏଇଟା ସମସ୍ତଙ୍କୁ ଏଥିପାଇଁ ମୁଁ ପୁରାତନ ଛାତ୍ରଛାତ୍ରୀମାନଙ୍କୁ ଏବଂ ପୁରାତନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଏଥିପାଇଁ ଧନ୍ୟବାଦ ଅର୍ପଣ କରୁଛି ଆଉ ଶୁଭେଚ୍ଛା ଜଣାଉଛି। ଆଉ ସୁନ୍ଦର ଭାବରେ କେମିତି ଆଗକୁ ଆମର ଆଗାମୀ 50 ବର୍ଷ କେମିତି ସଫଳ ହେଇପାରିବ ଏବଂ ଭଲ ସୁନ୍ଦର ଛାତ୍ରଛାତ୍ରୀ ବାହାରି ପାରିବେ, ସେଇଟା ହେଉଛି ଆମର ଏଇ ସୁବର୍ଣ୍ଣ ଜୟନ୍ତୀର କାମନା।